Mahato, Lady Lion the Helping ଅର୍ଗାନାଇଜେସନରୁ ମୁଁ ପ୍ରେସିଡେଣ୍ଟ। ଆଉ ଆଜି ଆପଣ ଜାଣିଥିବେ that corona period 2 ବର୍ଷ ଆମର କିଛି ଏମିତି ଫେଷ୍ଟିଭାଲ ଓକେଜନ୍ କିଛି ହେଇନଥିଲା, ସବୁ ବନ୍ଦ ଥିଲା। ଆଉ ଆଜି ଆମକୁ ମୌକା ମିଳିଛି 2 ବର୍ଷ ପରେ ଯେ ଆମେ ରଥଯାତ୍ରା ସେଲିବ୍ରେଟ୍ କରିବା ସମସ୍ତଙ୍କ ସହିତ। ଆଉ ଆଜି ମୋ ଟିମ୍କୁ ନେଇକି ମୁଁ ଯେଉଁ ଭାବରେ ଆଜି ମୁଁ କାମ କରୁଛି, ରିଏଲି ମୁଁ ଆଜି ବହୁତ ଖୁସି। ଆଣ୍ଡ ସେମାନେ ବହୁତ ହି ଆକ୍ଟିଭଲି ସେମାନେ କାମ କରିଛନ୍ତି, ସମସ୍ତଙ୍କୁ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। କ୍ଷୀରି ହେଇଥିଲା, ଜଲେବି ହେଇଥିଲା, ଛୁଆମାନେ ବହୁତ ହି ଖୁସି ହେଲେ ଆଉ ସମସ୍ତେ ବହୁତ ଖୁସିରେ ଖାଇଲେ। ତା ପାଇଁ ମୁଁ ମୋର ପୁରା ଟିମ୍ ୱାର୍କକୁ ମୁଁ I am really proud of my team work କି ସେମାନେ ଏତେ ଭଲ ଭାବରେ କାମ କରିଛନ୍ତି ଆଉ ଆଜି ସମସ୍ତଙ୍କୁ ଖୁସି କରିପାରିଛନ୍ତି। ଜଗନ୍ନାଥ ମହାପ୍ରଭୁ ସବୁବେଳେ ତାଙ୍କୁ ମାନେ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଆମେ ଖୁସିରେ ଥାଆନ୍ତୁ ଆଉ ଯେମିତି ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେହ ସବୁ ଭଲ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ହି ଆର୍ଲି ମର୍ଣ୍ଣିଂ ସେମାନେ ଆସିଯାଇଛନ୍ତି ଆଉ ସବୁ ରୋଷେଇ ଚାଲିଛି ଆମର। ହେନା ନନ୍ଦା ଆମର ଟ୍ରେଜରର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଝିରପାଣି ରଥଯାତ୍ରା ଉପଲକ୍ଷେ ଏଇଠି କ୍ଷୀରି ଭୋଗ ତିଆରି ହେଉଛି। ନେଇକି ସନ୍ଧ୍ୟାରେ ସେଇଠି ଭୋଗ ଲାଗିବ, ପ୍ଲସ୍ ବଣ୍ଟନ ହେବ।
ଆଉ କେମିତି ଲାଗୁଛି ଆପଣଙ୍କୁ ଏସବୁ ବନେଇବା ପାଇଁ?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ଆଉ କିଛି ଗୋଟେ କାମ ଆମେ କରିପାରୁଛୁ, ଭଲ କାମଟେ କରିପାରୁଛୁ ବୋଲି ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ଛୋଟ ଭେଟଟେ ଆମେ ଦେଇଛୁ, ଯାହାକି ହେଉଛି କ୍ଷୀରି ଏବଂ ଜଲେବି, ଯେଉଁଟାକି ଆମର ଯେଉଁ ଆମେ ଯେତିକି ଏଇଠି ଆମେ ସଦସ୍ୟମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଅତି ପରିଶ୍ରମରେ ଆମେ ନିଜ ହାତରେ କ୍ଷୀରି ରୋଷେଇ କରିଛୁ ଏବଂ ତା ସହିତ ଜଲେବି ମଧ୍ୟ ଆମେ ନିଜେ ତିଆରି କରିକି। ଆପଣ ଦେଖିପାରୁଥିବେ, ଆମେ ଜଗତରନାଥ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଠାକୁରଙ୍କ ସମ୍ମୁଖରେ ଠିଆ ହେଇକି ଆମେ ଆଜି ଆପଣଙ୍କ ଗହଣରେ କେବଳ ଏତିକି ଅନୁରୋଧ କରିବୁ ଯେ ଏହି ପବିତ୍ର ରଥଯାତ୍ରା ଏବଂ ଆଗକୁ ଯେଉଁ ବାହୁଡ଼ା ଯାତ୍ରା ଆସୁଛି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଈଶ୍ୱର ସମସ୍ତଙ୍କୁ ସହାୟ ହୁଅନ୍ତୁ। ବିଗତ 2 ବର୍ଷ ହେବ ଆମେ ଠାକୁରଙ୍କୁ ଦେଖିପାରିନଥିଲେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେ ଏଇ ବର୍ଷ ଠାକୁର ଆମକୁ ଦର୍ଶନ ଦେଇଛନ୍ତି। ଏବଂ ମୁଁ ବହୁତ ଧନ୍ୟବାଦ କରିବି ଆମର ଓଡ଼ିଶାବାସୀ, ଆମ ଲେଡି ଲାୟନ୍ ଦ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନର ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି କବିତା ମ୍ୟାଡ଼ାମ୍, ଭାଇସ୍ ପ୍ରେସିଡେଣ୍ଟ ଚିଲିକା ମ୍ୟାଡ଼ାମ୍, ଆମର ସେକ୍ରେଟାରୀ ଅଛନ୍ତି ମ୍ୟାଡ଼ାମ୍, ଆମର ଟ୍ରେଜରର ଅଛନ୍ତି ମଞ୍ଜରୀ ମ୍ୟାଡ଼ାମ୍। ଆପଣ ଦେଖିପାରୁଥିବେ, ସମସ୍ତେ ଆମର ଯେତିକି ସଦସ୍ୟମାନେ ଅଛନ୍ତି, ହେନା ମ୍ୟାମ୍ ଅଛନ୍ତି, ଆରତି ମ୍ୟାଡ଼ାମ୍ ଅଛନ୍ତି, ବସି ମ୍ୟାଡ଼ାମ୍ ଅଛନ୍ତି ଏବଂ ଜୟନ୍ତୀ। Thank you so much. ଭଲ ଲାଗିଲା ଏବଂ ଲୋକମାନେ ବି ବହୁତ ଖୁସିରେ କ୍ଷୀରି ଗ୍ରହଣ କଲେ। ଆଉ ଆମେ ଏମିତି ଗୋଟେ କଲୁ, ଭଲ ଲାଗିଲା। ଯଦି ଆଶୀର୍ବାଦ ଥିବ ତ ଆସନ୍ତା ବର୍ଷ ବି, ଆସନ୍ତା ବର୍ଷ କଣ, ବାହୁଡ଼ା ଯାତ୍ରାରେ ବି ଆମେ କିଛି ନିଜ ତରଫରୁ ସହଯୋଗ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଦାସ। ଆମର ବାହୁଡ଼ା ଯାତ୍ରା ଚାଲିଛି। ବାହୁଡ଼ା ଯାତ୍ରାରେ ଆମର ମାଉସୀ ମା ଘର ହେଇଛି ଆମର ଶିବ ମନ୍ଦିର, ଝିରପାଣି ଶିବ ମନ୍ଦିର। ତ ସେଇଠି ଆମେ ସମସ୍ତେ ଆଜି ପ୍ରସାଦ ସେବନ ପାଇଁ ଆମେ ଆଣିଥିଲୁ ଆଜି କ୍ଷୀରି ଆଉ କିଛିଟା ଜଲେବି ଆଣିଥିଲୁ। ସବୁ ସଦସ୍ୟମାନେ ମିଶିକି ଆମେ ଏଇ ଜଲେବି ଆଉ କ୍ଷୀରି ବନେଇଛୁ। ଆଉ ସେଥିରେ ବହୁତ ସାରା ମାନେ ହାତ ଅଛି ଆମର ହେନା ମ୍ୟାଡ଼ାମ୍ ଆଉ ଆମର ଟ୍ରେଜରର ଆଉ ଆମର ଚିଲିକା ମ୍ୟାଡ଼ାମ୍, ଯିଏକି ବହୁତ କଷ୍ଟର ସହିତ କ୍ଷୀରିକୁ ବନେଇଛନ୍ତି ଆଉ କ୍ଷୀରିକୁ ନିଜ ହାତରେ ହିଁ ବହୁତ ସ୍ୱାଦିଷ୍ଟ ବନେଇଛନ୍ତି। ଆଉ ଆମର ଅନ୍ୟ ଜଣେ ଟ୍ରେଜରର, ଯିଏକି ସବୁ ରାସନ ଜିନିଷ କିଣିବାରେ ହେଲ୍ପ।
ଯେଉଁଟାକି ଆମର କ୍ଷୀରି, ଚାଉଳ ଆଉ ତାର କାଜୁ, ପିସ୍ତା, ଯାହା ଯାହା ଦରକାର ସବୁ ସିଏ ତାଙ୍କର ବର୍ଷା ହେଉଥିବା ସତ୍ତ୍ୱେ ବି ସିଏ ତାଙ୍କର ସବୁର ସହଯୋଗ ଦେଇଛନ୍ତି। ଆଉ thank you Bandita madam also. Bandita madam ବହୁତ ହେଲ୍ପ କରିଛନ୍ତି, ମେମ୍ବରମାନେ ବି ବହୁତ ସାରା ହେଲ୍ପ କରିଛନ୍ତି। ତ ସେଥିପାଇଁ ଆମେ ଗର୍ବିତ। ଆଉ ଆମେ ବି ଆଜି ସମସ୍ତଙ୍କୁ ଦେଲୁ। ଆମର ଯେତିକି ହେଇଥିଲା ତାଠୁ ଅଧିକ ଆମାଉଣ୍ଟର କ୍ଷୀରି ଆମେ ବଣ୍ଟନ କରିଛୁ। ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ମାନେ ଏମିତି ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଯାହାଫଳରେ ଆମେ ଏସବୁ କରିବାରେ ସକ୍ଷମ ହେଇପାରିଛୁ। ଆମ ନିଜ ହାତରେ ଆମେ କ୍ଷୀରି ଆଉ ଜିଲାପି ବନେଇବାକୁ ଯାହା ହଉ ଭଲ ଭାବେ ଭଗବାନଙ୍କ ଆଶୀର୍ବାଦରୁ କେମିତି କରିବୁ କେମିତି କରିବୁ, 100 ଲୋକଙ୍କର ଭାବିକି ଯାହା ହଉ ଚେଷ୍ଟା କଲୁ, କିନ୍ତୁ ସଫଳ ହେଲେ ଆମେ କରିପାରିଲୁ। ଆଉ ସମସ୍ତେ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି। ଆମକୁ ବହୁତ ଖୁସି ଲାଗିଲା।
ଆମକୁ ଭଗବାନ ଏତିକି ଆମକୁ ସାହାଯ୍ୟ କରୁଛନ୍ତି କି ଯାହା ହଉ, ଖରା ହଉ, ବର୍ଷା ହଉ, ଯାହା ହେଲେ ବି ଆମେ ଏଇ ଛୋଟ ଛୋଟ ପ୍ରୋଗ୍ରାମ କରିପାରୁଛେ, ଲୋକଙ୍କୁ ସାହାଯ୍ୟ କରିପାରୁଛେ, ସେଇଟା ଆମ ପାଇଁ ବହୁତ ବଡ଼। ଆମର କେବଳ ଗୋଟେ ଆମର ଅଛି କି ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ଆମେ ସେମାନଙ୍କୁ ଟିକେ ସାହାଯ୍ୟ କରି ଯାହା ଆଶୀର୍ବାଦ, ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ଭଗବାନ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁ ଲୋକମାନଙ୍କୁ ଏମିତି ସାହାଯ୍ୟ କରିପାରୁଥାଉ ଆଉ ସବୁ ଜିନିଷ ଏମିତି ଖୁସିର ସହିତ ଆମେ କରିପାରୁଛୁ। ଜୟ ଜଗନ୍ନାଥ।
ସମସ୍ତେ ଖାଇକିନା ବହୁତ ଖୁସି ହେଲେ, ସେଇଟା ଆମର ସୌଭାଗ୍ୟ।
ବହୁତ ବଢ଼ିଆ ଲାଗିଲା। ସମସ୍ତେ ବହୁତ ଖୁସି ସହ ପ୍ରସାଦ ଗ୍ରହଣ କରିଲେ। ଆମେ ମଧ୍ୟ ବହୁତ ଖୁସି। ଠାକୁର ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆମେ ସବୁବେଳେ ଯେମିତି ଏମିତି କିଛି ଭଲ ଭଲ କାମ କରିଥାଉ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମହାନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମୁଁ ଭାବୁଛି ଆଗକୁ ଆଗକୁ ଆପଣମାନେ ଆହୁରି ଅଧିକା ମାନେ କାର୍ଯ୍ୟକ୍ରମ କରନ୍ତୁ ଏବଂ ମାନେ ସମାଜର ସେବାରେ ପ୍ରତ୍ୟେକ ସମୟରେ ଲାଗି ରହିଥାନ୍ତୁ। ଏହା ହିଁ ମୋର କାମ୍ୟ।
ଝିରପାଣିରେ ଏଥର ପ୍ରଥମ ଥର ପାଇଁ ଏଇଟା ହେଇଛି। ଆଗରେ ବାହାରେ ବୋଧେ ହେଇଥିଲା ଆଗରୁ। ଯାହା ହଉ, ଭଲ କଥା, ନୂଆ କଥା ଗୋଟେ ହେଲା। ପ୍ରତ୍ୟେକ ବର୍ଷ ସେମିତି ହଉ, ସମସ୍ତଙ୍କର ସେବା କର,